ଓସେପା ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ ଏବଂ ରାଜ୍ୟ ଶିକ୍ଷା ଗବେଷଣା ଓ ପ୍ରଶିକ୍ଷଣ ପରିଷଦ, ଓଡ଼ିଶା, ଭୁବନେଶ୍ୱରଙ୍କ ମିଳିତ ଆନୁକୂଲ୍ୟରେ ଖପ୍ରାଖୋଲ ବ୍ଲକ ସ୍ତରୀୟ ଶିକ୍ଷକ ତାଲିମ ଶିବିର ପ୍ରାରମ୍ଭର ତୃତୀୟ ପର୍ଯ୍ୟାୟ ଧଣ୍ଡାମୁଣ୍ଡା ସ୍ଥିତ ଜବାହରଲାଲ ଉଚ୍ଚ ବିଦ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଅଛି। ଗୋଷ୍ଠୀ ଶିକ୍ଷାଧିକାରୀ ଖପ୍ରାଖୋଲ ଶ୍ରୀଯୁକ୍ତ ସୁରେନ୍ଦ୍ର ପୁରୋହିତ ତଥା ଗୋଷ୍ଠୀ ସାଧନ କେନ୍ଦ୍ର ସଂଯୋଜକ ଶ୍ରୀଯୁକ୍ତ ମୀନକେତନ ବରିହାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମକୁ ବରିଷ୍ଠ ଶିକ୍ଷୟିତ୍ରୀ ସୁରଭି ମିଶ୍ର ଦୀପ ପ୍ରଜ୍ୱଳନ ପୂର୍ବକ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସାଧନକର୍ମୀ ଦେବରାଜ ପାଣିଗ୍ରାହୀ ମନ୍ତ୍ର ଉଚ୍ଚାରଣ କରି ପରିବେଶକୁ ଆକର୍ଷଣୀୟ କରିଥିଲେ। ପ୍ରଥମ ଦିବସର ପ୍ରଥମ ଅଧିବେଶନର ବିଷୟବସ୍ତୁ ପଞ୍ଜୀକରଣ, ପ୍ରାକ୍ ପରୀକ୍ଷଣ, ପରିଚୟ ପ୍ରଦାନ ଓ ଉଦ୍ଦେଶ୍ୟ ଜ୍ଞାପନ ଥିବାବେଳେ ଦ୍ୱିତୀୟରୁ ଚତୁର୍ଥ ଅଧିବେଶନରେ ଯଥାକ୍ରମେ ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ, ଏକ ସାମଗ୍ରିକ ଦୃଷ୍ଟିଭଙ୍ଗୀ, ବିଦ୍ୟା ପ୍ରବେଶ 1 ଓ ବିଦ୍ୟା ପ୍ରବେଶ 2 ବିଷୟ ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯାଇଥିଲା।
खेल खेल में बच्चों को शिक्षित बनाना है।